Hi guys, welcome back to my channel Sagarika Odia vlog. ଆଉ ଚାଲନ୍ତୁ, ଆଜି ଦିନଟି କେମିତି ଯାଉଛି। ପୁଅକୁ ସ୍କୁଲ ଯାଇ ସ୍କୁଲରୁ ନେଇ ଆସିଛି, ଆଉ ପୁଅକୁ ସ୍କୁଲ ଆସି ଛତୁଆ ଖୁଆଇ ଦେଇ ଶୁଆଇଦେଲି। ଆଉ ଭାତଟା ସେପଟେ ହେଉଛି, ମୁଁ ଯାଉଛି ଚିକେନ୍ ତରକାରୀ ଆଜି ହେବ, ଆଉ ଚିକେନ୍ ତରକାରୀ ଚାଲନ୍ତୁ କରିଦେବା। ତାପରେ ଦେଖିବା ଦିନଟି କେମିତି ଯାଉଛି। ଦେଖିପାରୁଥିବେ, ଏଠି ଚିକେନରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଧୋଇ ଧାଇକି। ଚାଲନ୍ତୁ ତରକାରୀ କରିନେବା। ଆଉ ଆମ ବୋଉ ଏଠି ମସଲା ଗ୍ରାଇଣ୍ଡ ମାନେ ବା ଯୋଗାଡ଼ିକି ସବୁ ରଖିଦେଇଛନ୍ତି, ରସୁଣ ଅଦା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଆଳୁ କାଟିକି ଯିବା ତରକାରୀ କରିବା। ଚାଲନ୍ତୁ କରିଦେଇଛି। ଆଉ ଚିକେନ୍ ପାଇଁ ମସଲା ମସଲି ସବୁ ବି ନେଇ ଆସିଲି, ପିଆଜ ଟମାଟୋ ସବୁ କାଟିକି ଏକାଥରେ ନେଇ ଆସିଲି। ଏଇଠି ବସିକି ରୋଷେଇ କରିଦେବା। ଚାଲନ୍ତୁ, କଡ଼େଇଟା ଖାଲି ଆଣିନି, ଯିବା କଡ଼େଇଟା ନେଇ ଆସିବା। ଆଣିକି ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଡେରି ବି ହେଇଗଲାଣି। ବର୍ତ୍ତମାନ ନେଇ ଆସିଲି କଡ଼େଇ ଆଉ ଚାମଚ। ଜଲ୍ଦି ଜଲ୍ଦି ରୋଷେଇ କରିବା, ଡେରି ହେଇଗଲାଣି। ଏଠି ମୁଁ ସବୁ ପିଆଜ, ଟମାଟୋ, ଧନିଆ ପତ୍ର, ଆଳୁ, ମସଲା ଦେହରେ ପୂରେଇ ଦେଇ ନେଇ ଆସିଛି, ତେଲ, ଚିକେନ୍ ଆଉ ନେଇ ଆସିଛି। ଚାଲନ୍ତୁ କରିନେବା। ଦେଖିପାରୁଥିବେ, ଚିକେନ୍ କଷା ହେଇ ଆସିଲାଣି, ଆଉ ଆ ଦେହରେ ପାଣି ଦେଇକି ଝୋଳ ବି କରାହେବ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ପୁଣି ଚିକେନ୍ ନେଇ ଆସିଛନ୍ତି। ଏଇଟା ତନ୍ଦୁର ଚିକେନ୍ ହେବ, ସେ ଧୁଆ ଧୁଇ କରୁଛନ୍ତି।
ଏଡ଼େ ବଡ଼ ବସି ହବ ନା ଜାଗାରେ ସେ।
ଆଉ ତନ୍ଦୁର ଚିକେନ୍ କାହା ପାଇଁ ହେବ, ସେଟା ଆପଣ ଆଗକୁ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ଆଜି କିଏ ଆସିବେ ଆଉ କାହା ପାଇଁ ତନ୍ଦୁର ଚିକେନ୍ ଚାଲିଛି। ଚିକେନ୍ କଷା ବର୍ତ୍ତମାନ ହେଇଗଲାଣି, ଆଉ ତାଙ୍କ ପାଇଁ ଚିକେନ୍ କଷା କାଟିଦେବି, ସେ ଚିକେନ୍ କଷା ଖାଇବେ।
ଦେଖିପାରୁଥିବେ, ଏବେ ଚିକେନକୁ ମୁଁ ସବୁ ପୁରା ପ୍ରୋସେସ୍ କରିଦେଇଛି ଆଉ ମ୍ୟାରିନେଟ୍ କରିକି ରଖିଦେଇଛି। ବର୍ତ୍ତମାନ ୟାକୁ ରଖିକି ଆ ଦେହରେ ବଟର୍ ପେପର୍ ଦେଇଦେଇଛି ଆଉ ତାପରେ ଓଭେନରେ ବସେଇବି। ଚାଲନ୍ତୁ ବସେଇବା, ଦେଖିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଭେନରେ କରିବି, ତା ପ୍ରୋସେସ୍ କରୁଛି କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଏବେ ତନ୍ଦୁରଟାକୁ ପୋଡ଼ୁଛି,
ଏମିତି ପ୍ରୋସେସ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, କାହିଁକିନା ମୁଁ ତ ସବୁବେଳେ ମାନେ ତାୱାରେ କରିଦିଏ, କିନ୍ତୁ ଆଜି ଓଭେନରେ କରିକି ପୋଡ଼ିଲି। ଆଉ ତା ଟେଷ୍ଟଟା କ'ଣ ଖାଇଲା ପରେ କହିବେ।
ବହୁତ ସୁନ୍ଦର ଭାବେ ପୋଡ଼ୁଛି। ଜାଣିନି ଟେଷ୍ଟ, ଏଇଟା ପ୍ରଥମ ଥର କରୁଛି, ଟେଷ୍ଟ କେମିତି କ'ଣ ଜାଣିନି। ଚାଲନ୍ତୁ ଦେଖିନେବା ଆଜି କେମିତି ଲାଗୁଛି, ସମସ୍ତେ କହିବେ। ଆଉ ବହୁତ ଗରମ ଲାଗୁଛି ଆଜି ତ, ପୁରା ବହୁତ ହିଁ ଗରମ ଲାଗୁଛି। ଆଉ ଖରା ତ ଜୋରସୋର ହେଉଥିଲା, ଆଜି ବହୁତ ଗରମ ଲାଗୁଛି। ଆଉ ମୋର କ୍ଲାସ୍ 8ଟାରେ ଅଛି, ସେଥିପାଇଁ ମୋତେ 7ଟା ପୂର୍ବରୁ ସବୁକିଛି ସାରିବାକୁ ପଡ଼ିବ। ଚାଲନ୍ତୁ କରିଦେବା।
ମାନେ ଗ୍ରେଭିଟା ଯେଉଁ ବଳିଥିଲା, ମୁଁ ତନ୍ଦୁରୀ ଚିକେନ୍ କରିସାରିଲା ପରେ ଆଉ ଯେଉଁ ମସଲା ବଳିଥିଲା, ମୁଁ ତାକୁ ଏଇଟାକୁ ଗ୍ରେଭି କରିଦେବି। ବଟର୍ ପକାଇ ଦେଇଛି। ଦେଖିପାରୁଥିବେ ବର୍ତ୍ତମାନ କିଏ ସବୁ ଆସିଯାଇଛନ୍ତି। ଆଉ ଆମ ଗେଲଧନ,
ହଁ, ପୋଡ଼।
ଧନ ଆଉ ଦେଇ ଆସିଛନ୍ତି। ଦେଇ ଯେଉଁ ମେଡ଼ିକାଲ ଯାଇଥିଲେ, ତ ପୁଣି ଆଉ ଥରେ ମେଡ଼ିକାଲ ତାଙ୍କର ଥିଲା ଯିବାରେ, ସେଥିପାଇଁ ସେ ଆସିଛନ୍ତି ଆଜି ରାତିରେ। ଆସି ସନ୍ଧ୍ୟାବେଳେ ଆସି ପହଞ୍ଚିଲେ, ସନ୍ଧ୍ୟାବେଳେ ବର୍ତ୍ତମାନ ତ ଆସି ପହଞ୍ଚିଲେ।
ଦେଖ
ଆଉ ଧନ ଯାଇଥିଲେ ପୁରୀ, ଏଇ ଗଞ୍ଜିଟା ଆଣିଛନ୍ତି ପୁଅ ପାଇଁ।
ପୁରା ଡିଟୋ ଏଇଭଳିଆ ତମେ ଆଣିନଥିଲ? ଅଛି ପୁରା କଫି, ସେଟା ଥିଲା କଫି କଲରଟା।
ହବ।
ନା ନା, ଠିକ।
ଦେଖ ଦେଖ ଦେଖ, ପଛପଟେ ଦେଖ, ପଛପଟେ ବୁଲ। ହଁ ପରା।
ପୁରା ଠିକ ହବ।
ହଁ, ତୁମ ମୁଁ ଆଣି ଭାଇ ଆଣିଛନ୍ତି, ଭାଇ ଭାଇ ଭାଇ।
ନା ନା, ଠିକ ହଉ ସେଟା।
ପ୍ଲେନଟା ହେଇଛି, ପ୍ଲେନ୍ ହେଇଛି।
ଆଜ୍ଞା। ହଁ, ଅଳ୍ପ 25 ବା।
ଦେଖାଯାଉନି।
ଦେଖାଯାଉନି କିଛି। ଲଗାଉନା, ଲଗାଉନା।
ସେଇ ଡ୍ରେସଟା କାଟିଦେ, ସେଇ ଡ୍ରେସଟା କାଟିଦେ। ଦେଖାଯାଉନି।
କିଏ ଦେଖ।
ମତେ ଖାଲି ଆଖିରେ ଯେମିତି ଦେଖାଯାଉଛି, ଏଥିରେ ସେଇରକମ ଦେଖାଯାଉଛି।
ଧନ।
ଆସନ୍ତୁ ବାବା, ଦେଖି ଆସ, ଆସନ୍ତୁ, ପିନ୍ଧିକି ଦେଖି ଆସ।
ପୁରା ଟିକିଲି ଭଳିଆ ହେଇଛି।
ଏଇଠି ବାହାରିଲେ ଭଲ ଲାଗିଥାନ୍ତା, ଏଇଠି ବାହାରିଲେ ଭଲ ଲାଗିଥାନ୍ତା, ଉପରକୁ ହେଇଗଲା।
ବର୍ତ୍ତମାନ ଗ୍ରେଭି ରେଡ଼ି ହେଇଗଲାଣି।
ଆଉ ଦେଇ ଆଣିଛନ୍ତି ବରା, ଭେଜିଟେବୁଲ୍ ଚପ୍ ଆଣିଛନ୍ତି। ଶୀଘ୍ର ଶୀଘ୍ର ରୁଟି କରିଦେଇକି, ତନ୍ଦୁରୀ ଚିକେନ୍ ସେଠି ରେଡ଼ି ହେଲାଣି, ରୁଟି କରିଦେବା। ରୁଟି ତ କରିଦେଇ ଯାଇଥିଲି ଆଉ ମୁଁ କ୍ଲାସ୍ କରୁଥିଲି, କ୍ଲାସ୍ ସରିଲା, ସମସ୍ତେ ଖାଉଛନ୍ତି। ସମସ୍ତେ ମିଶିକି ଖାଉଛନ୍ତି, ବୋଉ ସେଠି ଖାଉଛନ୍ତି। ଆଉ ମାମା ଖାଇଲେନି, ମାମା ସନ୍ଧ୍ୟାବେଳେ ବରା ହେରିକା ଖାଇଥିଲେ, ମନା କଲେ ଖାଇଲେନି। ଆଉ ସମସ୍ତେ ଧନ, ଗେଲନ, ପୁଅ ସମସ୍ତେ ମିଶିକି ଖାଉଛନ୍ତି।
ଧନ
ବାପା ରୁଟି କ୍ଷୀର ଖାଇଦେଲେ, ଚିକେନ୍ ଖାଉନାହାନ୍ତି, ଆଉ ରୁଟି କ୍ଷୀର ଖାଇଦେଲେ। ଆଉ ସମସ୍ତେ ସାଙ୍ଗ ମିଶିକି ଖାଉଛନ୍ତି। ତନ୍ଦୁରୀ ଚିକେନ୍ ଟେଷ୍ଟ ବି ବହୁତ ଭଲ ଥିଲା ଆଉ ତାଙ୍କୁ ମୋତେ ଭଲ ଲାଗିଲା। ଆଉ ସେ ଗ୍ରେଭି ଲଗେଇକି ସେମାନେ ସମସ୍ତେ ଖାଉଛନ୍ତି। ମୁଁ ତ ଖାଇବିନି, କାହିଁକିନା ମୋତେ ବହୁତ। ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ନେଇ ଆସିଛନ୍ତି। ଆଇସ୍କ୍ରିମ୍ ବହୁତ ଟେଷ୍ଟି ଲାଗୁଛି, ବଟର ସ୍କଚ୍ ଫ୍ଲେଭରର।
କିଛି କୁହ ଟିକେ।
ଆଉ
ଖୋଲୁନି।
ମୁଁ ଧରିଛି।
ଚାଲନ୍ତୁ ଖାଇଦେବା। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି।
ନା, କଣ ଦରକାର ନାହିଁ, ଦେଇଦିଅ।
ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ।
ତମେ ଜମି କଣ ଭାବୁଛ?
Bye friends, good night. ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ
ଦୁର୍ବଳ ସେ।
ନା, ସବଳ ବା ପୁରା।
ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଚିକେନ ଖାଇଛନ୍ତି ଆଉ ତନ୍ଦୁରୀ ଚିକେନ ଖାଇଛନ୍ତି, ସବଳ ହେବେନି ନା?
Bye friends, good night.
ବାବା କଣ ଦୁର୍ବଳ? ବୋଲୁ, ବାବା କଣ ଦୁର୍ବଳ?
ବାବାର ବଳ ଅଛି।
ନା, ବଳ ନାହିଁ।
ବଳ ଅଛି।
ବଳ ନାହିଁ, ତାହେଲେ କାହିଁକି ଏଟାକୁ ଖୋଲି ଦଉଛନ୍ତି?
ଓହୋ, ବଳ ଥିଲେ ଖୋଲିବ।